ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ଷା ଦିନ ଗଲା ପରେ ଏବେ ଶୀତ ଦିନ ଆସିଛି। ଏହି ଶୀତ ଦିନରେ ଆପଣ ବିଭିନ୍ନ ପ୍ରକାରର ଚାରା ଗଛ ଓ ଫୁଲ ଗଛ ସବୁ ନର୍ସରୀରେ ଦେଖିବାକୁ ପାଇବେ। ଜୁଲାଇ ଅଗଷ୍ଟ ମାସରେ ଲଗାଯାଇଥିବା କଟିଂ ଗୁଡ଼ିକ ଅକ୍ଟୋବର ନଭେମ୍ବର ମାସ ବେଳକୁ ପ୍ରସ୍ତୁତ ହୋଇଯାଇଥାଏ। ଗଛ ଗୁଡ଼ିକର ଗ୍ରୋଥ୍ ଆସିଯାଇଥାଏ ଓ ଫୁଲ ମଧ୍ୟ ଆସିଯାଇଥାଏ। ମୁଁ ଆପଣମାନଙ୍କୁ ଏକ ନର୍ସରୀକୁ ନେଇଯାଇଛି। ଦେଖନ୍ତୁ, କେତେ ସାରା ଗୋଲାପ ଗଛ ପ୍ରସ୍ତୁତ ହୋଇସାରିଛି। ଏହା ହେଉଛି ଅନୁଗୁଳର ହାଇଟେକ୍ ନର୍ସରୀ। ଏଠାରେ ଆପଣ ବିଭିନ୍ନ ପ୍ରକାର ଫୁଲ ଗଛ, ପରିବା ଗଛ ଓ ଫୁଲ ଚାରା, ପରିବା ଚାରା ମଧ୍ୟ ପାଇପାରିବେ। ଏହି ଗୋଲାପ ଗଛ ଗୁଡ଼ିକ ବିଭିନ୍ନ ପ୍ରକାର ଗୋଲାପ ରହିଛି। ବଟନ ରୋଜ, ମିନି ରୋଜ ମଧ୍ୟ ରହିଛି। ଗୋଲାପ ଗଛ ଗୁଡ଼ିକର ଅଲଗା ଅଲଗା ଦାମ ରହିଛି। ଆମେ ଖରାବେଳେ ଦିନ 2ଟାରୁ 3ଟା ମଧ୍ୟରେ ସେଇ ନର୍ସରୀରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଖରା ପଡ଼ିଛି ଏବଂ ଗୋଲାପ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଅନେକ ଗୁଡ଼ିଏ ଗୋଲାପର ରଙ୍ଗ ରହିଛି। ଭଳିକି ଭଳି ଗୋଲାପର ଫୁଲ ଗୁଡ଼ିକ ଫୁଟିଛି। ଗୋଟିଏ ଗୋଟିଏ ଗୋଲାପ ଗଛ ଦୁଇଟି ରଙ୍ଗର ମିଶ୍ରଣରେ ମଧ୍ୟ ରହିଛି। ଲାଇଟ୍ କଲର୍, ଡାର୍କ କଲର୍ ଓ ମିକ୍ସ କଲର୍, ଏଇଭଳି ବିଭିନ୍ନ କଲର୍ର ଗୋଲାପ ଆପଣ ଦେଖିବାକୁ ପାଇବେ। ଏଠି ଧଳା ଗେଣ୍ଡୁର ଫୁଲ ଗୁଡ଼ିକ ଅଛି, ତା ସହିତ ଗୋଲାପ ଗଛ ଗୁଡ଼ିକ ମଧ୍ୟ ରହିଛି। ତା ଛଡ଼ା ପିଟୁନିଆ, ଗଜନିଆ, ଇଫ୍ରିବିଆ ମିଲି, ନାଗଚମ୍ପା, ସ୍ଥଳପଦ୍ମ, ଭରବେନା, ବିଭିନ୍ନ ପ୍ରକାରର ଗେଣ୍ଡୁ, ବିଭିନ୍ନ କଲର୍ର ସେବତୀ ଓ ଧଳା ଗେଣ୍ଡୁ ମଧ୍ୟ ପାଇପାରିବେ। ଲଙ୍କା ଓ ସିମଳା ଲଙ୍କାର ଗଛ ମଧ୍ୟ ରହିଛି, ତାର ଚାରା ମଧ୍ୟ ପାଇପାରିବେ। ବିଭିନ୍ନ ରଙ୍ଗର ଡାଲିଆ ଗଛ, ଯେଉଁ ଗଛରେ ଫୁଲ ଆସୁଥିବ ଓ ଚାରା ଗଛ ମଧ୍ୟ ପାଇପାରିବେ। ଜିନିଆ, ଛୋଟ ଗେଣ୍ଡୁ ବା ରାଣୀ ମକଦଲ ଗଛ ମଧ୍ୟ ପାଇପାରିବେ। ଯେଉଁ ଗଛ ଗୁଡ଼ିକରେ କଢ଼ ଆସିଛି ଏବଂ ଫୁଲ ଫୁଟିଛି, ତାର ଦାମ ଅଲଗା ଓ ଚାରାର ଦାମ ଅଲଗା ରହିଛି। ଦେଖନ୍ତୁ, କେତେ ପ୍ରକାରର ଡାଲିଆ ଗଛ ସବୁ ଏଠି ରହିଛି। ଏଠି ଆପଣଙ୍କୁ ବହୁତ ଭେରାଇଟିର ଫୁଲ ଗଛ ଓ ଚାରା ଗଛ ସବୁ ମିଳିପାରିବ। ଏଠି ଅନେକ ପ୍ରକାର ଫୁଲ ଗଛ ରହିଛି, ଯେଉଁଗୁଡ଼ିକର ନାଁ ମଧ୍ୟ ମୁଁ ଜାଣିନି। ମୁଁ ପିଲାଦିନୁ ଅନେକ ଗୁଡ଼ିଏ ନର୍ସରୀ ଯାଇଛି, କିନ୍ତୁ ଏବେ ନର୍ସରୀରେ ଅନେକ ଭେରାଇଟିର ଗଛ ସବୁ ଦେଖିବାକୁ ମିଳୁଛି। ଲୋକଙ୍କ ଚାହିଦା ଅନୁସାରେ ନର୍ସରୀ ବାଲା ଚାରା, ମଞ୍ଜି ଓ ଗଛ ଗୁଡ଼ିକୁ ମଗାଉଛନ୍ତି। ତେଣୁ ବିଭିନ୍ନ ଭେରାଇଟିର ଗଛ ସବୁ ଦେଖିବାକୁ ମିଳୁଛି। ଏଠି ସବୁ ସେବତୀ ଗଛ ସବୁ ଲାଗିଛି। ପ୍ରାୟ ସେବତୀ ଗଛରେ କଢ଼ ଆସିଲାଣି। ଦେଖିପାରୁଥିବେ, କେତେ ଗୁଡ଼ିଏ ଗଛ ସବୁ ଏଠି ରହିଛି। ଦେଖନ୍ତୁ, କେତେ ସବୁ ଚାରା ସେମାନେ ସବୁ ପ୍ରସ୍ତୁତ କରି ରଖିଛନ୍ତି। ନର୍ସରୀ ବାଲାଙ୍କ କହିବା ଅନୁସାରେ ଅନ୍ୟ ରାଜ୍ୟରୁ ମଧ୍ୟ ଗଛ ଗୁଡ଼ିକ ମଗାଯାଉଛି। ତାଙ୍କ କହିବା ଅନୁସାରେ ମନ୍ଦାରରୁ 50ରୁ ଅଧିକ ଭେରାଇଟି ଏବେ ମାର୍କେଟରେ ମିଳୁଛି। ଆମ ଓଡ଼ିଶାର ଲୋକମାନଙ୍କ ବାଡ଼ିରେ କିମ୍ବା ଘର ଅଗଣାରେ ଆପଣ ଏହି ଶୀତ ଋତୁରେ ଗେଣ୍ଡୁ ଫୁଲ ବା ଆମ ଗାଁ ଭାଷାରେ ଯାହାକୁ ମଣ୍ଡା ଫୁଲ ବୋଲି କହନ୍ତି, ସେବତୀ, ହରଗୌରା, କୁକୁଡ଼ା ମୁକୁଟ ଗଛ, ଛୋଟ ଗେଣ୍ଡୁ ବା ରାଣୀ ମକଦଲ ଗଛ ନିଶ୍ଚୟ ଦେଖିବାକୁ ପାଇବେ। ସେଇ ପୁଣି ଦେଶୀ ଭେରାଇଟିର। କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଦ ପଦ୍ମରେ ଫୁଲଟିଏ ଦେବା ପାଇଁ ଆଜି ମଧ୍ୟ ଓଡ଼ିଆ ଗୃହିଣୀଟିଏ ତତ୍ପର। ଦେଖନ୍ତୁ, କେତେ ସାରା ଗଛ ସବୁ ରହିଛି। ବହୁତ ସୁନ୍ଦର ସୁନ୍ଦର ଅଲଗା ଅଲଗା କଲର୍ର ଫୁଲ ସବୁ ରହିଛି। ଜିନିଆର ଅଲଗା କଲର୍ ପାଇପାରିବେ, ଡାଲିଆର ମଧ୍ୟ ଅଲଗା କଲର୍, ଗୋଲାପର ବିଭିନ୍ନ ଭେରାଇଟି, ଏମିତି ବିଭିନ୍ନ ପ୍ରକାର ଗଛ ଆପଣ ପାଇପାରିବେ। ଦେଖନ୍ତୁ, କେତେ ସାରା ଚାରା ଗଛ ଏଠି ପ୍ରସ୍ତୁତ କରାଯାଇଛି। ଯେଉଁ ଚାରା ଗଛ ଗୁଡ଼ିକରେ ଫୁଲ ଆସିଛି, ତାର ଦାମ ଅଲଗା ରହିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ପିଟୁନିଆର ଫୁଲଟିଏ ଫୁଟିଛି। ଏହାର ମଧ୍ୟ ବିଭିନ୍ନ କଲର୍ ଆପଣ ଏଠି ପାଇପାରିବେ। ଛୋଟ ଚାରା ପାଇପାରିବେ ଏବଂ ବଡ଼ ଗଛ ମଧ୍ୟ ପାଇପାରିବେ। ଇଫ୍ରିବିଆ ମିଲି, ଏହାର ଦାମ 100 ଟଙ୍କା ରହିଛି। କେତେ ସାରା ଇଫ୍ରିବିଆ ମିଲି ଫୁଲ ସବୁ ଆସିଯାଇଛି। ଇଫ୍ରିବିଆ ଫୁଲ ଏଇ ଶୀତ ଦିନ ଗୁଡ଼ିକରେ ବର୍ଷ ସାରା ତ ରହିଥାଏ, କିନ୍ତୁ ଏଇ ଶୀତ ଦିନ ଗୁଡ଼ିକରେ ଅଧିକ ପରିମାଣରେ ଫୁଟିଥାଏ। ତା ପାଖରେ ଅଛି ସ୍ଥଳପଦ୍ମର ଗଛ। ସେଇ ଗଛ ଗୁଡ଼ିକ ମଧ୍ୟ ଠିକ୍ଠାକ୍ ଅଛି, ତାର ଗ୍ରୋଥ୍ ଓ କଢ଼ ମଧ୍ୟ ଆସିଛି।
ଏଠି ସିମଳା ଲଙ୍କା, ତା ସହିତ ଗେଣ୍ଡୁ ଫୁଲର ଚାରା ମଧ୍ୟ ରହିଛି। ସେଇ ନର୍ସରୀରୁ ମୁଁ ଦୁଇଟି ଗୋଲାପ ଗଛକୁ ଆଣିଥିଲି। ଅଧିକ ଗଛ ଆଣିବା ପାଇଁ ଆମ ପାଖରେ ଜାଗା ନଥିଲା। ଗୋଲାପ ଗଛର ଦାମ ମୋତେ 80 ଟଙ୍କା ପଡ଼ିଥିଲା। ଦୁଇଟି ଗଛକୁ 160 ଟଙ୍କା ଦେଇ ମୁଁ ଗଛ ଦୁଇଟିକୁ ଆଣିଥିଲି। ଦେଖନ୍ତୁ, ଗୋଟିଏ ୟେଲୋ କଲର୍ର ଆଉ ଗୋଟେ ଅରେଞ୍ଜ କଲର୍ର। ଦୁଇଟି ଯାକ ଗଛର ଗ୍ରୋଥ୍ ଠିକ୍ ରହିଛି। ଆପଣ ଯେତେବେଳେ ବି ନର୍ସରୀରୁ କିଛି ଗଛ କିମ୍ବା ଚାରା ଆଣିବେ, ଦେଖିବେ ତା'ର ଗ୍ରୋଥ୍ ଭଲ ଅଛି କି ନାହିଁ। ଚାରା ବା ଫୁଲ ଗଛ ଗୁଡ଼ିକର ପତ୍ର ଓ ଡାଳ ଠିକ୍ ଅଛି କି ନାହିଁ ଆପଣ ଦେଖିକି ଆଣିବେ। ସେଥିରେ ପୋକ ଲାଗିଛି କି ନାହିଁ ଦେଖିକି ଆଣିବେ। ତା ସହିତ ଦୁଇ ତିନୋଟି ତା'ର ଶାଖା ଥିବା ଦରକାର। ଏଭଳି ଚାରା ଚଏସ୍ କଲେ ଆପଣଙ୍କ ଗଛ ମରିବନି, ଭଲ ଭାବରେ ଗ୍ରୋ କରିବ। ଦେଖନ୍ତୁ, ଏଠି ମୁଁ କିଛି ଡାଲିଆ ଗଛ ଓ ଛୋଟ ଗେଣ୍ଡୁର ଗଛ ଆଣିଛି। ତା ସହିତ ଦୁଇଟି ଲିଲିୟମର ଗଛ ମଧ୍ୟ ଆଣିଛି, କିନ୍ତୁ ସେଟା ମୁଁ ସେଇ ନର୍ସରୀରୁ ଆଣିନଥିଲି, ଅନ୍ୟ ଏକ ନର୍ସରୀରୁ ଆଣିଥିଲି। ଲିଲିୟମ ଗଛର ଦାମ ମୋତେ 50 ଟଙ୍କା ଲେଖାଏଁ ପଡ଼ିଥିଲା, ଦୁଇଟି ଗଛକୁ 100 ଟଙ୍କା। ଡାଲିଆ ଚାରା ଓ ଛୋଟ ଗେଣ୍ଡୁର ଚାରା, ଛୋଟ ଗେଣ୍ଡୁ ମୋତେ 5 ଟଙ୍କା ଲେଖାରେ ମିଳିଥିଲା ଓ ଡାଲିଆ ଗଛ ମୋତେ 15 ଟଙ୍କା ଲେଖାରେ ମିଳିଥିଲା। ଦାମ ଟିକେ ଅଧିକ ଥିଲା, କିନ୍ତୁ ରାସ୍ତା କଡ଼ରେ ମିଳୁଥିବା ଚାରା ଗୁଡ଼ିକର ଦାମ ଟିକେ ଅଧିକ ଅଛି। ଆପଣ ଯଦି ନର୍ସରୀରୁ ଚାରା ଗୁଡ଼ିକୁ କିଣିବେ, ତାହେଲେ ଟିକେ ଦାମ କମ୍ ରହିବ। ଡାଲିଆ ଗୁଡ଼ିକର ଦାମ 10 ଟଙ୍କା ଥିଲା ନର୍ସରୀରେ, କିନ୍ତୁ ରାସ୍ତା କଡ଼ରୁ ଯେହେତୁ ମୁଁ ଆଣିଛି, ସେଗୁଡ଼ିକ ସେମାନେ ଟିକେ ଅଧିକ ରେଟ୍ ନେଉଥିଲେ। ମୋତେ 15 ଟଙ୍କାରେ ଡାଲିଆର ଚାରା ମିଳିପାରିଥିଲା। ଦେଖନ୍ତୁ, ମୁଁ ଆଣିଥିବା ଗୋଲାପ ଗଛ ଗୁଡ଼ିକର ଗ୍ରୋଥ୍ କିପରି ଭଲ ଅଛି। ଦେଖନ୍ତୁ, ତିନି ଚାରୋଟି ତା'ର ଶାଖା ବାହାରିଛି, ଦୁଇଟି ଫୁଲ ଫୁଟିଛି ଏବଂ ସେଥିରେ ଗୋଟିଏ କଢ଼ ଆସିଛି। ଅନ୍ୟ ଗଛଟିରେ ମଧ୍ୟ ସେମିତି ଗୋଟିଏ ଫୁଲ ଫୁଟିଛି ଓ କଢ଼ ମଧ୍ୟ ଆସିଛି। ଏହାକୁ ଏବେ ମୁଁ ଲଗାଇବି ନାହିଁ, 2-3 ଦିନ ପରେ ଲଗାଇବି। ଆପଣ ଯେତେବେଳେ ବି କିଛି ଗଛ ନର୍ସରୀରୁ କିଣୁଥିବେ, ସଙ୍ଗେ ସଙ୍ଗେ ଲଗାଇବେ ନାହିଁ, ତାକୁ ଟିକେ ଆମ ପରିବେଶ ସହିତ ରହିବାକୁ ଦେବେ, ତାପରେ ଗଛଟିକୁ ଲଗାଇବେ। କାରଣ ନର୍ସରୀ ସେ ଅଲଗା ପରିବେଶରେ ରହିଥାଏ, ଆମ ଘରକୁ ଆସିଲେ ଅଲଗା ପରିବେଶ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।